ପୁନେରେ ବର୍ତ୍ତମାନ ମୁଁ ବୁଲାବୁଲି କରୁଛି ମାର୍କେଟ ଏରିଆ, କିଛିଟା ମାର୍କେଟ ଏରିଆ ବୁଲୁଛି। ବେଶୀ ଦୂର ନ ଯାଇକିରି ଘର ପାଖାପାଖି ଯେଉଁ ସବୁ ମାର୍କେଟ ଅଛି, ସେଠି ସବୁ ବୁଲାବୁଲି କରୁଛି। ଦେଖନ୍ତୁ, ମାର୍କେଟ ମୁଁ ଦେଖାଉଛି ଆପଣଙ୍କୁ, ଲାଗିଛି କେତେ ଗୁଡ଼େ ମାର୍କେଟ। ତା ଆଗକୁ ଆହୁରି ମଧ୍ୟ ମାର୍କେଟ ଅଛି। ତେଣୁ ବିଭିନ୍ନ ଜାଗାକୁ ଆସିକିରି ବିଭିନ୍ନ ଜାଗାର ମଜାଟା ନେବା ଉଚିତ, କାରଣ ମୁଁ ଏଇଟା ପୁନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ତେଣୁକରି ଏକ ତ କୁଆଡ଼େ ଯାଏନି, ହଁ, କୁଆଡ଼େ ଯାଏନି। ମୋତେ ଟ୍ରେନ୍ ବି ମାନେ କୁଆଡ଼େ ଯାଏନି କି ଫ୍ଲାଇଟ୍ରେ ବି ଯାଏନି, କେଉଁଥିରେ ଯାଏନି। ଯୁଆଡ଼େ ଯାଏ ଗୋଟେ ଗ୍ରୁପ୍ ସହିତ ଯାଏ। ଯାହା ହଉ, ପ୍ରଥମ ଥର ଆସିଲି, ଆସିଲିଣି, ଆସି ବହୁତ ଦିନ ରହିଲିଣି, କିନ୍ତୁ ବର୍ଷା ଲାଗି କୁଆଡ଼େ ଯାଇପାରୁନଥିଲି। ବର୍ଷା ଏଠି ପ୍ରବଳ ମେଘ ହେଉଥିଲା, 15 ଦିନ ହେଲାଣି ମେଘ ଚାଲିଛି। ଆଜି ଟିକେ 2 ଦିନ ହେଲା ଟିକେ, କାଲି ମେଘ ହେଉଥିଲା, ଆଜି ଟିକେ ମେଘ କମ୍ ଅଛି। ତେଣୁ ଟିକେ ବୁଲାବୁଲି ସନ୍ଧ୍ୟାବେଳେ ଆମେ ଜେଜେମା ମୁଙ୍କିରି ଟିକେ ବୁଲାବୁଲି ଏଠି କରୁଛି। ତାପରେ ଦେଖିବା କ'ଣ ଏଠି ଖାଇବା ଜିନିଷ ଭଲ ମିଳୁଛି, କ'ଣ ନାହିଁ, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ଆପଣମାନେ, ଭଲ ଭଲ ଦୋକାନ ସବୁ ଏଠି ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖେଇବି। ପୁରା ଚାରିଆଡ଼େ ଯାକ ଦୋକାନ ଦେଖନ୍ତୁ ଭର୍ତ୍ତି ହେଇଛି। ବିଭିନ୍ନ ପ୍ରକାର ଦୋକାନ ଅଛି ସବୁ, ମାନେ ଷ୍ଟେସନାରୀ ଦୋକାନ, ଔଷଧ ଦୋକାନ, କ୍ଲିନିକ୍, ହୋଟେଲ, ସବୁ ଜିନିଷ ଆପଣମାନେ ଏଠି ମଧ୍ୟ ପାଇପାରିବେ। ଏଠି ଗ୍ରୋସରୀ ଦୋକାନ ବି ଅଛି।
ଯୋଉଠି ଯେମିତି ଯିବା, ସେଠି ତାର ଇଏ କରିବା ଆଉ।
ହଁ, ଛୋଟ ଛୋଟ ବଜାର କିନ୍ତୁ ଏ ଛୋଟ
ଚାଇନିଜ ଏସବୁ ମିଳୁଛି।
ହଁ, ଛୋଟ ଛୋଟ ଉପରେ ମଧ୍ୟ, ହଁ, ହୋଟେଲ ବି ଅଛି ଉପରେ, ଉପରେ ହୋଟେଲ ବି ଅଛି। ହଁ, ସେଠି ପିଜା ମିଳେ, କର୍ନ ମିଳେ, ତ ସବୁ ପ୍ରକାର ଜିନିଷ ସେଠି ପାଇବେ ଆପଣ। ଏଇଟା ହଉଛି ଗୋଟେ ପୁନେର ଗୋଟେ ମାର୍କେଟ କମ୍ପ୍ଲେକ୍ସ କହିଲେ ଚଳେ ଏଇଟା। ଦେଖନ୍ତୁ, ଏଠି ମଧ୍ୟ ଛୋଟ ଛୁଆମାନଙ୍କର ଦୋଳି, ସବୁ ପ୍ରକାର ଜିନିଷ, ମାନେ ଛୋଟ ପିଲା ଖେଳିବା ପାଇଁ ସବୁ ଜିନିଷ ମଧ୍ୟ।
ଗିଫ୍ଟ, ଗେମ୍, ସ୍ପୋର୍ଟସ, ସବୁ ପ୍ରକାର ଜିନିଷ। ଆଉ ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲି, ସବୁ ହିନ୍ଦୀରେ ତାଙ୍କର ସବୁ ଲେଖା ହେଇଛି।
ହଁ ହଁ
ମାନେ ଏଠି ଇଂଲିଶ ଟା କମ ଲେଖା ହେଇଛି, ହିନ୍ଦୀରେ ସବୁ ଦୋକାନ ନାଁ ଲେଖା ହେଇଛି।
କିନ୍ତୁ ଆମର ସେପଟେ ଓଡ଼ିଆରେ ନ ଲେଖାଇ ଅଲଗା ଭାଷା।
ଇଂଲିଶ, ବେଶୀ ଇଂଲିଶ ଲେଖା ହେଇଛି ଆଉ।
ଇଂଲିଶ ଲେଖ, ଓଡ଼ିଆ ବି ଲେଖ, ଦିଟାକ ଲେଖିବାଟା ଉଚିତ।
ହଁ, ଲୋକ ଜାଣିବେ କେମିତି?
ଲୋକ ଜାଣିବେ, ଇଂଲିଶ ଲୋକ ଇଂଲିଶରେ ଜାଣିବେ, ଓଡ଼ିଆ ଲୋକ ଆମ ଓଡ଼ିଆର ଅସୁବିଧା ବି ବଜାୟ ରହିବ। ତେଣୁକରି ଆମର ସେଠି ମଧ୍ୟ ଓଡ଼ିଶାରେ ମଧ୍ୟ ସେଇ ପ୍ରକାର କଲେ ହବ। ଇଂଲିଶଟା ଲେଖନ୍ତୁ, କାରଣ ଇଂଲିଶ ବାହାର ଲୋକ ବୁଝିପାରିବେ। ଓଡ଼ିଆର ଅସ୍ମିତା ବଜାୟ ରଖିବା ପାଇଁ ଓଡ଼ିଆ ମଧ୍ୟ ଲେଖିବା ଉଚିତ ପ୍ରତ୍ୟେକ ଦୋକାନ। ତେଣୁ ଆସିଲି ଏଠି ବଡାପାଓ, ବଡାପାଓ ଏଠି ଯୋଉଟା ଫେମସ୍, ସେଇଟା ଖାଇବାକୁ ମୁଁ ଆସିଛି। ଦେଖିବା କେମିତି ଟେଷ୍ଟ ରହିଛି।
उड़िया बोल रहे हैं ना? उड़ीसा से हम आए हैं।
उड़ीसा।
जगन्नाथ धाम।
ତେଣୁ बड़ा पाव का टेस्ट कैसे लगेगा, हम खाकर बताएंगे। ତେଣୁ ଫାଇନାଲି ବଡ଼ା ପାव ଆସିଲା। ମୁଁ ବର୍ତ୍ତମାନ ବଡ଼ା ପାव ଯୋଉ ଖାଉଛି, ବଡ଼ା ପାव ମାନେ ପାଉରୁଟି ଭିତରେ ଗୋଟେ ଆଳୁଚପ ପଶିଛି। ଏଇଟା ହଉଛି ବଡ଼ା ପାव। ଏଠି କଣ ଚଟଣି ଦେଇଛନ୍ତି, କଞ୍ଚା ଲଙ୍କା ଦେଇଛନ୍ତି, ଏଟା କଣ ପକୁଡ଼ି ଫକୁଡ଼ି ଗୋଟେ କଣ ଦେଇଛନ୍ତି। ସେ ଯାହା ଯେମିତି ହଉ,
ତାକୁ କଣ ଚୁଡ଼ା କହୁଛନ୍ତି।
ସେ ଯାହା ଯେମିତି ହଉ, ଗୋଟେ ଜାଗାକୁ ଆମେ ଆସିଛେ ମାନେ ସେ ଜାଗାର ଜିନିଷ ଟେଷ୍ଟ କରିବା। ପ୍ରକୃତରେ ସେ ଜାଗାର ଟେଷ୍ଟ କେମିତି ଅଛି, କ'ଣ କରିଛି, ବଡ଼ ପାୱାର ଟେଷ୍ଟ କେମିତି ଲାଗୁଛି। ଆଜି ଖାଇବି, ପୁଣି ଆଉ କ'ଣ ଯଦି ଖାଇବି ଆପଣମାନଙ୍କୁ ବି ଦେଖେଇବି। ଆମେ ତ ବିଭିନ୍ନ ପ୍ରକାର ଜାଗାକୁ ଯାଉଛେ, ବିଭିନ୍ନ ପ୍ରକାର ଜିନିଷ ଖାଉଛେ। ଏଇ ଯୋଉ ବଡ଼ା
ଖାଇବା ଖାଉଛେ। ଏଥରକ ଆମେ ଆସିକି ପୁନେରେ ମହାରାଷ୍ଟ୍ରର ଯୋଉଟା ଫେମସ ବଡା ପାଓ।
ବଡ଼ା ପାव ଏ ବମ୍ବେରେ ବି।
ତା ଭିତରେ ସେ ଚୁରାଟା କଣ ପୁରେଇବ, ସେଇଟା ପୁରେଇକି ଖାଇବ।
ଏ କୋଉଟା?
ଏଇ ଯୋଉଟା ଆଧରେ ପକେଇବ, ଟେକିବ।
ଓହୋ, ଟେକିକି ଆଗରେ ପୁରେଇବ, ଖାଇବ। ଜିନିଷ ମାନେ ଆଳୁ ଚପଟା ପଶିଛି। ଆଳୁ ଚପ୍ ଗୋଟେ ଯୋଉ ପାଉରୁଟି ଭିତରେ ଗୋଟେ ଆଳୁ ଚପ୍ ପଶିଛି, ଖାଇବା। କିନ୍ତୁ ଟେଷ୍ଟ ଭଲ ଅଛି। ଯୋଉ ଜାଗାକୁ ଯିବା ସେ ଜାଗା ଜିନିଷ ଖାଇବା ନା ନାହିଁ କହିଲ? ଯୋଉ ଜାଗାକୁ ଯିବା ଖାଇବା, ଭଲ ମନ୍ଦ ଜାଣିବା କେମିତି? ଯାହା ହଉ, ଖୁସି ଲାଗିଲା। ବର୍ତ୍ତମାନ ଜେଜେମା
ଏଇଟା ଆକ୍ଚୁଆଲି କଣ କହିଲ, ତମେ ତା ଦେହରେ ପକେଇବ, ଏକା ସାଙ୍ଗରେ ବାଇଟଟା ନବ, ମାନେ ଆଳୁ ଚପ୍, ବ୍ରେଡ ସବୁକୁ ମିଶେଇକି ଏକାଠି
ଖାଇବା। ଆଚ୍ଛା, ଆଉ କଣ ଦେଖିବା କହୁଛନ୍ତି ଜେଜେମା ତୁମର। ହଁ, କଣ ଏକାଠି ନେଇକିରି ଖାଇବି।
ତେଣୁ ମୁଁ ଏକାଠି ବର୍ତ୍ତମାନ ଟେକିଲି। ହଁ।
ତମେ ଛିଡେଇ ଛିଡେଇ ଖାଇବନି, ଏମିତି ଧରିକି ଗୋଟାଏ ପୁରା ଖାଇବ।
ଗୋଟା କେମିତି ଖାଇବି? ମୁଁ କଣ ପାଟି ଭିତରେ ପୁରେଇଦେବି ନା କଣ? ହଁ, ବଡାପାଓ ଟେଷ୍ଟ, କିନ୍ତୁ ଟେଷ୍ଟ ଭଲ ଅଛି ମ।
ତା ଦେହରେ ଗୋଟେ ଚଟଣି ବି ଦେଇଛନ୍ତି। ତା ଭିତରେ ଗୋଟେ ଚଟଣି ଲାଗିଛି, ଗ୍ରୀନ ଚଟଣି।
ହଁ, ଟେଷ୍ଟ ବହୁତ ବଢିଆ ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ଅଛି। ମୁଁ ଏଠି ଖାଇନଥିଲି କେବେ ବଡ଼ାପାଓ, ଖାଇଲି। କେବଳ ପୁନେରେ ନୁହେଁ, ସାରା ମହାରାଷ୍ଟ୍ର, ବମ୍ବେ ଫମ୍ବେ ଚାରିଆଡ଼େ ବଡ଼ାପାଓ। କିନ୍ତୁ ମୋତେ ଭଲ ଲାଗିଲା ବା ସ୍ୱାଦ ଭଲ ଅଛି। ଏଇ ଦୋକାନରେ ଖାଇଲି, ଭଲ ଟେଷ୍ଟ ଅଛି। ଯାହା ହଉ, ମଜା କରିବା କଥା, ବୁଲିବା କଥା, ତା ସହିତ ଯାହା ପାରେ ଖାଇଦେଲି ଆଉ ଫାର୍ଷ୍ଟ କ୍ଲାସ୍। ଆଉ ଆଜ୍ଞା, ଏଇ ହୋଟେଲଟି ନୂଆ ଖୋଲିଛନ୍ତି ସ୍ୱାମୀ ଆଉ ସ୍ତ୍ରୀ, ହଁ, ମିଶିକିରି। ଆପଣମାନେ ଦେଖନ୍ତୁ, ଏଠି ମଧ୍ୟ କିଛି ପିଲା ଅଛନ୍ତି। ଆଉ ମୁଁ ଯୋଉ ବଡ଼ା ପାଉ ଖାଇଲି, ତାର ଟେଷ୍ଟ ମୋତେ ମଧ୍ୟ ବହୁତ ଭଲ ଲାଗିଲା। ମାନେ ରାଗ ସବୁ ଜାଗାରେ ଥାଏ, ମାନେ ଯୋଉ ରାଗ, ଏଠି ରାଗ କିନ୍ତୁ ବହୁତ କମ୍ ଅଛି। ତେଣୁକରି ମୋତେ ଭଲ ଲାଗିଲା। ଆଉ ମୋତେ କାଲି କହିଛନ୍ତି ଆସିବେ, ମୁଁ ଗୋଟେ ଚନା ମସଲା କରିକି ଦେବି ଆପଣଙ୍କୁ ସବଜି, ଆପଣ ନେବେ, ଖାଇବେ, ଟେଷ୍ଟ କରିବେ, ମୋତେ କହିବେ। ତେଣୁକରି ଆପଣମାନେ ଚିହ୍ନିଥାନ୍ତୁ। ଏଇ ଦୋକାନ ଏଠି କରିଛନ୍ତି।
दुकान का बोर्ड इधर है।
ହଁ, ଏସ୍ କୁମାର ବଡ଼ା।
କୁମାର ବଡ଼େବାଲା।
ଏସ୍ କୁମାର ବଡ଼େବାଲା। ତେଣୁକରି ଯାହା ହଉ, ସେମାନଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ଲାଗିଲା। ସେମାନଙ୍କର ବ୍ୟବହାର, ବିହେଭିଅର is very good. ତାଙ୍କ ବ୍ୟବହାର ଏତେ ମୋତେ ଭଲ ଲାଗିଲା, ମୁଁ ଭାରି ଖୁସି ହେଲି। ଦୁଇ ଜଣ ଆସିଲେ ମୋ ପାଖକୁ, ଖୁସି ହେଇକିରି ଆସିଛନ୍ତି, ମୋତେ ବି ଖୁସି ଦେଇଛନ୍ତି। ଆଉ ଖାଇବା ଭଲ ଅଛି, ରାଗ ନାହିଁ। ତ ପତଞ୍ଜ ରାଗ ଏତେଟା ହେଲେ ଭଲ ଲାଗିବନି, ଆପଣ ଖାଇପାରିବେନି। କିନ୍ତୁ ସେଇ ଯୋଉ ଜିନିଷଟି କରିଛନ୍ତି, ରାଗ କମ୍।
Thank you.
ଯୋଉ ପ୍ରିପାରେସନ ହଉଛି, ପିଲାମାନେ ସେଠି ଅଛନ୍ତି, ସେମାନେ କେତେ ନିଟ୍ ଆଣ୍ଡ କ୍ଲିନ୍ କାମ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଭାରି ପରିଷ୍କାର ଲାଗିଲା ମୋତେ ଏ ଜାଗାକୁ ଆସିବାକୁ। ସେଇଥିପାଇଁ ମୁଁ ଆସି ଖାଇଲି ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ଏମାନଙ୍କର ଯୋଉ ନିଟ୍ ଆଣ୍ଡ କ୍ଲିନ୍ ଅଛି, ମାନେ ସେଇଟା ବେଶୀ ଭଲ ଲାଗିଲା। ମ୍ୟାଡ଼ାମ, आपका जो नीट एंड क्लीन है, नीट एंड क्लीन होता है तो अच्छा लगेगा और नीट मसला मसला कचरा हो गया तो अच्छा नहीं लगेगा। ବଡ଼ା ପାଉଟା ଆପଣଙ୍କର ମହାରାଷ୍ଟ୍ର ଫେମସ୍। ଆପଣ ବମ୍ବେ କୁହନ୍ତୁ, ପୁନେ କୁହନ୍ତୁ ବା ଶିରିଡ଼ି କୁହନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ବଡ଼ା ପାଉ ଫେମସ୍। ଯାହା ହଉ, ମୁଁ ଆଜି ଖାଇଲି, ଟେଷ୍ଟ କଲି, ମୋତେ ବହୁତ ବଢ଼ିଆ ଲାଗିଲା।
अभी यश कुमार का वड़ा पाव इतना फेमस है कि उनका 150 फ्रेंचाइजी हो गया। 150 शाखा। इतना।
ତେଣୁ ବଡ଼ା ପାଉ ଆଚ୍ଛା।
यश कुमार वड़ा।
ତେଣୁ ଆପଣମାନେ ଦେଖନ୍ତୁ, ବୁଲିଲି, ଏଠି ମଧ୍ୟ ମୋର ଚିହ୍ନା ପରିଚୟ ଜେଜେ ହେଇଗଲେ। ତେଣୁ ଆପଣମାନଙ୍କ ସେଇ ଭଲ ପାଇବା ମୋ ପ୍ରତି ଥାଉ, ଏମାନଙ୍କର ଥାଉ, ସମସ୍ତଙ୍କର ଥାଉ। ମୋର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି ଆଉ ରହିଛି।